ଛି ଛି ଛି, କେତେ ପାପ କଲେ ତୋ ମନ ଶାନ୍ତି ହବ? ମୋ ବଡ ବଡ ଗୋଟେ ଶୁଦ୍ଧି ହେଲୁନି। ତୁ ନାରୀ ନା ଗୋଟେ ଡାକୁଣୀ?
ଏଇ, ମତେ ନାଗୁଣି କହିବା ପୂର୍ବରୁ ନିଜକୁ ନିଜେ ପଚାରବେ। ଆବେ ବେଶ୍ୟା ପରା କେତେ ପୁରୁଷକୁ ନେଇ ରାତି କାଟିଛୁ, ଏଠି ଆଜି ତୁ ସତ୍ୟ ଦେଖାଉଛୁ। ଏସବୁ ନାଟକ କଣ ତୋରି ପାଇଁ ଆରମ୍ଭ ହେଇଛି ବେ?
ବୟସ ଗଡ଼ିଗଲାଣି, ଚମ ଧୁଣୁ ଧୁଣୁ ହେଇଗଲାଣି। ଏ ବୟସରେ ଏମିତି ମହୁ ଝରୁଛି, ବୟସ ଥିଲା ବେଳେ କେମିତି ମହୁ ଝରୁଥିବ।
ହଁ।
ମୀନାକ୍ଷୀ, ବାହାର ସାରା ଲୋକ ଯେତେବେଳେ ଜାଣିଲେ ବିକି ମାଟା ଗୋଟେ ବେଶ୍ୟା ବୋଲି, ଛି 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 ଛି। ବିକିଟା ମୁଣ୍ଡ ଟେକି ବାଟ ଚାଲିବ ତ? ଇଏ ଯଦି ମୋ ମା ହୋଇଥାନ୍ତା, ଶାଳୀ ବୁଢ଼ୀର ତଣ୍ଟି କାଟି ଗାଢ଼ା ଖୋଳି ପୋତି ଦେଇଥାନ୍ତା।
ଏଇ! ତାହେଲେ ମୁଁ କହିବି ତୋ ବାପର ପୁଅ ନୁହଁ, ଗୋଟେ ଅଣ ବାପୁଆ। ତୋ ପାଖରେ ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ସଂସ୍କାର କଣ ଜାଣିନୁ। ତା ନଥିଲେ ପର ଘର ଭିତରେ ପଶି ପର ସ୍ତ୍ରୀକୁ କେବେ ପ୍ରେମ କରିନଥାନ୍ତୁ।
ଦେଖ ସୋନାକ୍ଷୀ, ଦେଖ, ଶାଳୀ ବୁଢ଼ୀ ମୋ ଇଜ୍ଜତକୁ ଖାଇଲା। ମୁଁ ଅଣପୁରୁଷ ଛୁଆ, ମୋର ପୁରୁଷ ପଣିଆ ନାହିଁ, କେବଳ ବିକିଟା ପାଇଁ, ନହେଲେ ଶାଳୀ ବୁଢ଼ୀର ତଣ୍ଟି ଚିପି ମାରି ଦିଅନ୍ତି।
କଣ ହେଇଛି ସତୀ?
ତମ ବୋଉ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି। ସବୁବେଳେ ତାଙ୍କର ମୋ ଚରିତ୍ର ଉପରେ ନଜର। ଶୁଣ ବିକି, ତମ ବାପାଙ୍କ ଶ୍ରାଦ୍ଧ କାମରେ ତମେ ବ୍ୟସ୍ତ ଥିଲ, ଆଉ ସତ୍ୟକୁ ସେ ଈଶ୍ୱର ବିଷୟରେ କଥା ହଉଥିଲି। ହେଲେ ତମ ବୋଉ ଏଠିକି ଆସି ମୋ ଚରିତ୍ରକୁ ସନ୍ଦେହ କରି ମୋ ଆଗରେ ସତ୍ୟକୁ କେତେ କଥା କହିଗଲେ।
ମୁଁ ଅଣପୁରୁଷ ଛୁଆ, ମୋର ପୁରୁଷ ପଣିଆ ନାହିଁ। ଛି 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 ଛି, ମୁଁ ଏ ଅପମାନ ସହିପାରିବିନି। ମୁଁ ଆସୁଛି ବିକି ଭାଇ, ତୋ ଘର ତୁ ସମ୍ଭାଳ।
ଛିଡ଼ା ହୁଅ ସତ୍ୟ। ତମେ ମୋ ଅନ୍ନଦାତା। କେବଳ ତମରି ପାଇଁ ପ୍ରତ୍ୟେକ ମାସରେ ମୁଁ 2 ଲକ୍ଷ ଟଙ୍କା କମାଉଛି। କହିବାକୁ ଗଲେ ତମେ ମୋ ଭଗବାନ। ଆଉ ମୋ ଭଗବାନଙ୍କୁ ଯିଏ ଅପମାନ ଦେଇଛି, ତାକୁ ମୁଁ କେବେ ଛାଡ଼ିବିନି।
କଣ କରିବୁ? କଣ କଲେ ତୋ ମନ ଶାନ୍ତି ହବ?
ଆରେ କଣ କରିବୁ? ଆରେ ମାରିଦବୁ? ମାରିଦେ, ବିଷ ଦେଇ ମାରିଦେ, ଯମ ଯନ୍ତ୍ରଣାରୁ ମୁକ୍ତି ପାଇଯିବୁ।
କେବଳ ତମରି ପାଇଁ, କେବଳ ତମରି ପାଇଁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ମତେ ଅପମାନ ହେବାକୁ ପଡୁଛି। ତମେ ଦିଟା ଯାକ ମୋ ପାଇଁ ଅଶୁଭ। ତମେ ଦିଟା ଯାକ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଜୀବନରେ ଶାନ୍ତି ନାହିଁ।
ଆରେ କଣ କଲେ ତୋ ମନ ଶାନ୍ତି ହବ? କିରେ, ଶୋଇବା ଘରଟାକୁ ପୋଡ଼ିଦେଲୁ, ବାପ ମା ଦିଟା ଗୁହାଳ ଘରେ ଶୋଉଛୁ। ଇଚ୍ଛା ହେଲେ ଗୋଟେ ଖାଇବାକୁ ଦଉଛୁ, ଇଚ୍ଛା ନହେଲେ ସେମିତି ଉପାସରେ ଶୋଇପଡୁଛୁ। କି ମତେ ଯେତେ କଷ୍ଟ ଦଉଛୁ ଦେ, ହେଲେ ବୁଢା ବାପଟାକୁ କିଛି କହନା ରେ। ନ ଖାଇ ନ ପିଇ ଶୁଖିକି କଳା କାଠ ପଡିଗଲାଣି। ଏ ବିକି, ତୁ ମତେ ଯେତେ କଷ୍ଟ ଦଉଛୁ ଦେ, ମୁଁ ସବୁ ସହିଯିବି, ଏ ବୁଢା ବାପଟାକୁ କିଛି କହନା, କିଛି କହନା।
ବିକିରେ,
ଯେତେ ଶୀଘ୍ର ପାଉଛୁ ତାକୁ ବିଧବା କର।
ବିକି, ଆଉ ଛିଡ଼ା ହେଲ କାହିଁକି? ଛିଡ଼ା ହେଇ ତମ ବାପାଙ୍କୁ କେମିତି ଦେଖୁଛ କଣ? ଶୁଣ, ଶକ୍ତି ଅପମାନ ହେଲେନି ଯେ ମୋ ଦେହରେ ନିଆଁ ଲାଗିଯାଇଛି, ନିଆଁ। ମୁଁ ସୋନି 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 ସୋନାଲି ସୋନାଲି। କାହା ପାଇଁ ମଲଇ ବସନ୍ତ ତ କାହା ପାଇଁ କାଳ ବୈଶାଖ। ଶୁଣ, ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ତମ ମାକୁ ଶୀଘ୍ର ଏଠି ବିଧବା ସଜାଇ ଦିଅ।
ଏ ବିକି, ବାପା ମା ମରିଗଲେ ତୁ ଯଦି ଖୁସି ହବୁ, ତାହେଲେ ବିକି ଆମକୁ ଜୀବନରୁ ମାରିଦେ ରେ। ଆମେ ତୋତେ ମୁଣ୍ଡିଆ ମାରୁଛୁ ରେ।
ଏ ବିକି, ଆରେ ଏମିତି କଲା ବଲା କରି ମାରିବା ଅପେକ୍ଷା ଆରେ ପୋଡ଼ି ମାରିଦେବେ, ମୁଁ ତ ଗୋଡ଼ ତଳେ।
ଏ ବୁଢା, ଆବେ ମରିବୁନି ତୁ। ଉଭୟ ଘରେ ଗୋଟେ ପଟେ ତୁ ବନ୍ଧା ହବୁ, ଆଉ ଅନ୍ୟ ପଟେ ଗୋରୁ ଗାଈ ବନ୍ଧା ହେବେ। ଆଉ ଏସବୁ ଦେଖି ତୋ ସ୍ତ୍ରୀ ଆକାଶକୁ ଦୀପ ଟେକି ହବିଷ ବ୍ରତ ପାଳନ କରିବ। ବିକି,
ଆରେ ଭାବୁଛୁ କଣ? ଯେତେ ଶୀଘ୍ର ପାଉଛୁ ତାକୁ ବିଧବା କର। ହଁ, ଯୋଉ ବେଶ୍ୟା ପ୍ରେମରେ ପାଗଳ ହୋଇ ମୋ ମାକୁ ତମେ ମାରିଦେଲ, ସେ ବେଶ୍ୟା ଦଶାରୁ ସିନ୍ଦୁର ପୋଛ, ଅଳତା ପେନ୍ଧ, ତାକୁ ଧଳା ଶାଢୀ ପିନ୍ଧାଇ ବିଧବା କର।
ବିକି, ରୁହ, ମୁଁ ଧଳା ଶାଢ଼ୀଟା ଆଣିଲେ ତ ସେ ପିନ୍ଧେଇବେ। ରୁହ, ମୁଁ ଧଳା ଶାଢ଼ୀ ନେଇ ଆସୁଛି।
ଜଲ୍ଦି ନେଇ ଆସ, ଅତି ଶୀଘ୍ର।
ଏ ବିକି, ଭୁଲ କଲା ରେ, ଏ ସେ ଭୁଲ କଲା ରେ। ଏ ବିକି, ମାରିଦେ ବିଷ ଦେଇକି ମାରିଦେ, ସେ ଭୁଲ କଲା ରେ।
ବିକି, ଆମକୁ ମାରିଦେ ରେ, ସେ ଭୁଲ କରନା ରେ, ଏ ସେ ଭୁଲ କରନା। ବିକି, ମୋ କଥା ଟିକେ।
ନିଅ ବିକି, ତମ ବାପାଙ୍କୁ କୁହ ଏ ଧଳା ଶାଢ଼ୀଟାକୁ ପିନ୍ଧି ଶୀଘ୍ର ବିଧବା ସଜେଇ ଦେବେ।
ମୁଁ ପାରିବିନି, ମୁଁ
ମୁଁ ବିଧବା ହେବିନି, ମୁଁ ବିଧବା ହେବିନି,
ଆମେ ବିଧବା କଣ ବେ?
ବିଧବା ହେବିନି।
ପିନ୍ଧାଇ ଦିଅ, ପିନ୍ଧାଇ ଦିଅ।
ନାଇଁ, ମୁଁ ପାରିବିନି।
ପାରିବନି, ପାରିବନି।
ମୁଁ ପାରିବିନି।
ଆସ ରାଜେଶ, ମତେ ବିଧବା କର। ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ଲିପେଇ ମତେ ଧଳା ଶାଢୀ ପିନ୍ଧେଇ ଦିଅ।
ନା, ମୁଁ ପାରିବିନି, ମରିଗଲେ ମୁଁ ପାରିବିନି।
ଏତେ କଷ୍ଟ ଯନ୍ତ୍ରଣା ତୁମେ ସହିପାରିବନି ରାଜେଶ।
ଆରେ ମରିଗଲେ ବି ତମକୁ ବିଧବା କରିବ।
ରାଜେଶ, ତମକୁ ଏ ରମ୍ଭାର ନିୟମ।
ପିଣ୍ଡ ପାଇ ମୁକ୍ତି ପାଇବାକୁ ଯାଉଥିବା ଏ ଜିଅନ୍ତା ପ୍ରେତ ବାପ, ତମକୁ କେଇ ପଦ କଥା କହିବ? ଆରେ ଠିଆ ହୁଅ। ଆରେ ଯୋଉ ମାକୁ ତମେ ଘୃଣା କରୁଛ, ସେଇ ମା କଥା କହୁଛି, ତମେ ଶୁଣ। ହେ ବିକି, ତୋ ମା ସିନା ତୋ ପାଇଁ ଗର୍ଭ ଯନ୍ତ୍ରଣା ସହିନି, ହେଲେ ତୋ ଯଶୋଦା ମାରେ ସିଏ। ହେ ବିକି, ତୁ ଗୋଟେ ଦିନର ହେଇଥିଲୁ, ଏଇ ତୋ ମା ତୋତେ କୋଳେଇ ନେଇ ଏନ୍ତୁଡ଼ି ଘରେ ଏନ୍ତୁଡ଼ି ନିଆଁ ଜାଳି ତୋ ହାତ ଗୋଡ଼କୁ ମଜବୁତ କରିବା ପାଇଁ ଏନ୍ତୁଡ଼ିର ନିଆଁର ଡହକ ସହି ତୋ ଦେହରେ ସୋରିଷ ତେଲ ମାଲିସ କରିଦେଉଥିଲା ରେ। ହେ ବିକି, ତମ ତିନି ଜଣକୁ ତିନି ଭାଗ କରିକି ସେ କେବେ କଷ୍ଟ ସହିବାର କାରଣ ଖୋଜିନି ରେ। ହେ ବିକି, ସବୁଠାରୁ ବଡ ହଉଛି ମା। ଆରେ ଯାହା ପରତରେ ସବୁଠାରୁ ଶୀତଳ। ହେ ବିକି, ଯିଏ ଜୀବନ ସାରା ସବୁ କଷ୍ଟ ସହି ତତେ ବଡ କରିଥିଲା, ଶେଷରେ ତାକୁ ତୁ ବିଧବା କରିଦେଲୁ।
ବାପା ହଉଛି ଆକାଶର ଛତା। ମା ସିନା ଜନ୍ମ ଦିଏ, ହେଲେ ବାପା ପରିଚୟ ଦିଏ। ଗଧ ହେଇ ପିଲାମାନଙ୍କ ବୋଝକୁ ପିଠିରେ ବହେ, ଝଡ଼ ଆସିଲେ କାନ୍ଧ ଲଗେଇ ଠିଆ ହୁଏ। ପିଲାମାନଙ୍କ କଥା ବୁଝୁ ବୁଝୁ କେତେବେଳେ ବୟସ ଚାଲିଯାଏ ନିଜେ ବି ଜାଣିପାରେ। ଦେଖିରେ, ତୋତେ ଗୋଟେ ଗପ କହୁଛି ଶୁଣୁ। ଦିନେ ଗୋଟେ ଜଙ୍ଗଲରେ ଜଣେ ଋଷି ମୃଦଙ୍ଗ ବଜେଇ ରାମ ନାମ ଶୁଣୁଥିଲେ। ପ୍ରତିଦିନ ଗୋଟେ ବାଛୁରୀ ଆସି ସେ ରାମ ନାମ ଶୁଣୁଥିଲେ। ଦିନେ ଋଷି କହିଲେ, ହେ ବାଛୁରୀ, ତୁ ଜୀବନରେ ବହୁତ ପାପ କରିଛୁ ନା ରେ, ଯୋଉଥିପାଇଁ କି ପ୍ରତିଦିନ ଆସି ତୁ ରାମ ନାମ ଶୁଣୁଛୁ। ବାଛୁରୀ କହିଲା, ନା ମୁଁ ରାମ ନାମ ଶୁଣିବାକୁ ଆସିଛି, ନା ମୋ ଜୀବନରେ ପାପ କରିଛି। ତମେ ଯୋଉ ମୃଦଙ୍ଗ ବଜଉଛ ସେଥିରେ ମୋ ବାପାର ଚମଡ଼ା ଲାଗିଛି। କିରେ, ବାପା ଥିଲା ପୁଅ ସମାନେ ହାରେନି, ବାପା ଥିଲା ପୁଅ ଦୁନିଆ ଡରେନି, ବାପା କାନ୍ଧ ଲାଗେ ସରଗଠୁ ବଡ, ବାପା ବିନା ସବୁ ଲାଗେ ଫିକା ଫିକା। ଆରେ ଯୋଉ ବାପା ତୋ ପାଇଁ ଏତେ ସବୁ କରିଥିଲା, ଶେଷରେ ସେଇ ବାପାକୁ ତୁ ଏମିତି ପୁରସ୍କାର ଦେଲୁ। ଛି ଥାଉ ଥାଉ ତାକୁ ଶୁଖି ହେଇଗଲୁ।
ଯୋଉ ପଣତ ଶୀତଳଠୁ ଆହୁରି ଶୀତଳ, ସେ ହଉଛି ମା। ଆରେ ଯିଏ ସବୁ ଗାଳି ଶୁଣି ପିଲାକୁ ଅଭିଶାପ ଦିଏନି, ସେ ହଉଛି ମା। ଆରେ ନିଜ ପେଟ ତାରକି ସେ ପିଲାଙ୍କୁ ପେଟ ପୁରାଇ ଖାଇବାକୁ ଦିଏ, ସେ ହଉଛି ମା। ଆଉ ଏ ଦୁନିଆରେ ସବୁଠୁ ବଡ ମା।
ଯିଏ ପିଲାମାନଙ୍କ କାନ୍ଧ ଗାମୁଛାକୁ ବୁଲି ପିଠିରେ ବହେ, ସିଏ ହଉଛି ବାପା। ଯେ ବିନା ଲୁହରେ ବିନା ଦୁଗ୍ଧରେ ଲୁହ ଲୁଚେଇ କାନ୍ଦେ, ସିଏ ହଉଛି ବାପା। ଯେ ପିଲାମାନଙ୍କ ସୁଖ ଦୁଃଖରେ ସାହା ହୁଏ, ସିଏ ହଉଛି ବାପା। ଯେ ପିଲାମାନଙ୍କ ବୋଝକୁ ପିଠିରେ ବହେ, ସିଏ ହଉଛି ବାପା, ବାପା, ବାପା।
ବିକି, ଆଉ ଡେରି କରନି, ଚାଲ ଏମାନଙ୍କୁ ଶ୍ରାଦ୍ଧ ଦେଇ ଶ୍ରାଦ୍ଧ ଖୁଆଇ ଘରେ ପୁରେଇ ଚାପି ପକା। ଚାଲ ଚାଲ, ସେ ପିଣ୍ଡ ନେଇ ଆସ।
ଏ ରାଜେଶ, ରାଜେଶ,
କୁଆଡ଼େ ଯିବି? ରାଜେଶ ମହାପାତ୍ର ଆଜି କହୁଛି, ପୁଅ ଜନ୍ମ କରି ପାପ କରିଛି।
ଖାଲି ତମେ ଏକା ନୁହଁ, ଯିଏ ଶୁଣିବ ସିଏ ହିଁ କହିବ, ପୁଅ ଜନ୍ମ କରି ପାପ କରିଛି।
ମାଲିକର ହୁକୁମ ହେଇଛି ମାନେ ଆଜି ରାତିଟା ଆଇଆଇସି ପାଖରେ କଟେଇବୁ।
ନା, ମୁଁ ପଛେ ମରିଯିବି, ହେଲେ ମୋ ଦେହକୁ ସେ ନର୍କପୁରେ ପଠେଇବିନି। ପାରୁଛ ଯଦି ତମେ ମତେ ମାରି ଦିଅ।
ଏ ଏ ଏ, କଣ ଏମିତି ମତେ ବଲ ବଲ ହେଇକି ଦେଖୁଛୁ?
ତୁମେ ମୋ ବିଷୟ ପାଇଁ ନା? ହଁ, ତୁମେ ହଉଛ ମୋ ବିଷୟ ପାଇଁ।
ସେ
ଏକା ମୁଁ ଏକା ଚେହେରା, ତମେ ମୋ ବିଷୟ ପାଇଁ ନା?
ଏ ସେ ମିଛ ସମ୍ପର୍କର ବାହାନା କରି ଏଠୁ ଖସି ଯିବାକୁ ଚେଷ୍ଟା କରନା କହୁଛି।
ନାଇଁ, ମୁଁ ଖସିଯିବାକୁ ଚେଷ୍ଟା କରୁନି। ମୁଁ ଯୋଉଠି କହିବି ତମେ ହଉଛ ମୋ ବିଷୟ ଭାଇ।
ଗୋଟେ ମିଛ ସମ୍ପର୍କ ଗଢିବାକୁ ଚେଷ୍ଟା କରନା। ମୁଁ ଦେବା ପାଇଲେ ଗୋଟେ ଜାରଜ ଛୁଆ। ଏ ବେଶ୍ୟା କୋଳରେ କୋଉ ବେଶ୍ୟା ମତେ ଜନ୍ମ କରି ଛାଡି ଚାଲିଗଲା। ଯଦି ସେ ବେଶ୍ୟାକୁ ମୁଁ କେବେ ଦେଖନ୍ତି, ତାକୁ ମୁଁ ପଚାରନ୍ତି, କାହିଁକି ଏ ଦେବାକୁ ଏ ନର୍ଦ୍ଦମାରେ ଫୋପାଡ଼ି ଦେଇ ଚାଲିଗଲ? କାହିଁକି ମୋ ପିଠିରେ ଗୋଟେ ଜାରଜ ଷ୍ଟିକର ମାରି ମତେ ଅଳିଆ ଗଦାର ମଣିଷ କରିଦେଲ? ହେ, ସମ୍ପର୍କର କଥା କହି ଏଠୁ ଖସି ଯିବାକୁ ଚେଷ୍ଟା କରନା। ଏ ଦେବା ପାଇଲେ ହେଉଛି ଗୋଟେ, ଏ ଦେବା ପାଇଲେ ହେଉଛି ଗୋଟେ ସମ୍ପର୍କ ବିହୀନ ମଣିଷ। ମୋର ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି ମୋର ନିଜର।
ତମେ କଣ ଏ ଭଉଣୀର ନିଜର ନୁହଁ? ତମେ କଣ ଏ ଭଉଣୀ ସହିତ ସମ୍ପର୍କ ସେତୁବନ୍ଧ ବାନ୍ଧି ପାରିବନି? ଏ ଭଉଣୀର ହାତ ଧରି ଏ ନର୍କପୁରୁ ତମ ଭଉଣୀକୁ ଉଦ୍ଧାର କରିପାରିବନି?
ନା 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 ନା।
କାହିଁକି ନା? କାହିଁକି? କଣ ପାଇଁ ତମେ ମୋ ଭାଇ ହେଇପାରିବନି?
କାହିଁକି ନା ବେଶ୍ୟାପଡ଼ାରେ ଭାଇ ଭଉଣୀର ସମ୍ପର୍କ ନଥାଏ, ଏଠି ଖାଲି ଥାଏ ଦେହ ଆଉ ମନ। ଏଠି ନାରୀର ଦେହକୁ ପରପୁରୁଷମାନଙ୍କ ପାଖରେ ବଣ୍ଟାଯାଏ। ଏ।
ନହେଲେ ଆମେ ସମସ୍ତେ ମରିବା।
ଆରେ, ମରିବାକୁ ଡରୁଛ କାହିଁକି? ଆମେ ପରା ଜଣେ ଜଣେ ଜାରଜ, ବେଶ୍ୟା ଆମକୁ ଛାଡି ଚାଲି ଯାଇଛି।
ହେଲେ ଏଇଟାକୁ ଛାଡ଼ିଦେଲେ ଆମେ କେହି ବି ବଞ୍ଚିବାନି, ସମସ୍ତେ ମରିବା।
ଜୀବନରେ ବହୁତ ପାପ କରିଛ, ପୁଣ୍ୟ କର ଦେବା, ଏ ଅଭିଶପ୍ତ ଜୀବନରେ ମୁକ୍ତି ପାଇବ। ସମସ୍ତେ ଆମକୁ ଘୃଣା କରୁଛନ୍ତି। ଯଦି ଭଉଣୀଟା ଆମକୁ ଭାଇ ବୋଲି ଡାକିଦେଲାଣି, ସେଇ ଭାଇ ଡାକରେ ଆମେ ଧନ୍ୟ ହୋଇଯିବା। ଏ ଭଉଣୀ, ତୋ ପାଇଁ ଯଦି ମୁଁ କାଲି ମରିଯାଏ, କାଲିଠୁ
ନାଇଁ ଭାଇ, ମୁଁ ତମମାନଙ୍କୁ ଏ ନରକପୁରୀକୁ ଛାଡ଼ି କୁଆଡ଼େ ବି ଯିବାକୁ ଚାହୁଁନି। ଏ ଦେବା ଅଛି ମୋ ମିଶି ଭାଇ। ଶୁଣିବାକୁ ଚାହୁଁଛ? ଥରେ ଶୁଣ। କୁହ, ଏ ଦେବା ଅଛି ମୋ ମିଶି ଭାଇ, ଆଉ ବିକ୍ରମ ଭାଇ ଠିକ ମୋ ମିଶି ଭାଇ ପରିକା। କୁହ ଦେବା, ତମେ ମୋ ମିଶି ଭାଇ ଆମ ଘରକୁ ଯିବ ନା? ତମେ ଯଦି ମୋ ମିଶି ଭାଇ ଆମ ଘରକୁ ଯିବ, ତାହେଲେ ନଟକର ଯବନିକା ପଡ଼ିଯିବ, ଆଉ ତା ନହେଲେ ମୋ ବାପା ବୋଉ ଦି ଜଣ ମରିଯିବ। କୁହ ଦେବା, ତମେ ମୋ ମିଶି ଭାଇ ଆମ ଘରକୁ ଯିବ ନା? କୁହ ଦେବା, ତମେ ମୋ ମିଶି ଭାଇ ଆମ ଘରକୁ ଯିବ ନା?
କାଜଲ,
ବାହାର ଦେବା, ବାହାର ଦେବା, ବାହାର।
କହ କାଜଲ, ମୁଁ କଣ କରିବି? ଆଜି ପାୟଲ ସହିତ ଯିବୁ। ଆରେ ତୁ ନଗଲେ ମହାଭାରତ ଶେଷ ହବନି। ଦୁର୍ଯ୍ୟୋଧନକୁ ମାରିବା ପାଇଁ ତୁ ହବୁ ଅର୍ଜୁନ, ରାବଣକୁ ମାରିବା ପାଇଁ ତୁ ହବୁ ରାମଚନ୍ଦ୍ର, ଆଉ କଂସକୁ ମାରିବା ପାଇଁ ତୁ ହବୁ ଶ୍ରୀକୃଷ୍ଣ। ଯା ଦେବା ଯା, ନରକପୁରରୁ ଚାଲିଯା। ହେଲେ କାକା, ମୋ କାଜଲ?
ତତେ ମୁଁ ମୋ ଛାତି ଭିତରେ ସାରା ଜୀବନ ସାଇତି ରଖିବି ଦେବା। ଏ ନରକପୁରୀକୁ ଆଉ କେବେ ଆସିବୁନି। ଯଦି କେବେ ମୋ ମରିବାର ଖବର ଶୁଣୁ, ତାହେଲେ ମୋ ଶବ ଉପରେ ନାଲି ଅବିର ଟିକେ ଛିଞ୍ଚି ଦବୁ, ଆଉ ମୋ ବେକରେ ଫୁଲହାର ଗୋଟେ ପକେଇ ଦବୁ। ଆଉ ସେତିକି ହେଇଗଲେ, ସେତିକି ହେଇଗଲେ ମତେ ଲାଗିବ ମୋ ପ୍ରେମର ପାଉଣା ମତେ ମିଳିଗଲା।
ନେ ଦେବା ନେ, ଏ ଫଟୋଟା ରଖ। ଏଇଟା ହେଲା ତୋ ମାର ଫଟୋ। ଯଦି କେବେ ତୋ ମା ସହିତ ତୋର ଦେଖା ହୋଇଯାଏ, ତାକୁ ଏଇଟା ଦେଖେଇ ଦେବୁ, ଆଉ ତତେ ସେ ନିଶ୍ଚୟ ଚିହ୍ନି ପାରିବ।
ହେ ଦେବା, ତୋ ସାଥିରେ ମୋର ଆଉ କେବେ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି। ମୋର ଏଇ ପାଉଁଜି ପଟକ ମୁଁ ତତେ ଦଉଛି, ଏ ସବୁବେଳେ ତୋ ପାଖରେ ସାଇତି ରଖିବୁ। ଏ ତୁ ଯେତେବେଳେ ଏ ପାଉଁଜି ପଟକ ରୁଣୁ ଚୁଣୁ କରିବୁ, ମୋ ପାଉଁଜିଟା ମତେ କହିବ, ମୋ ଦେବା ଯୋଉଠି ଅଛି ଭଲରେ ଅଛି। ନେ ଦେବା ନେ।
ଚଢ଼େଇଟା ଆଜି ମୁକ୍ତ ହେଇଗଲା। ଯା ଦେବା ଯା, ମୁକ୍ତ ଚଢେଇ ପରି ଖୋଲା ଆକାଶରେ ଘୁରି ବୁଲ।
ବାପା, ମୋ ଦେବା କଣ ଆଉ କେବେ ଫେରିବେନି?
କାହିଁ କାନ୍ଦୁଛୁ ରେ ମା? ତୁ ପରା ତୋ ପ୍ରେମକୁ ଆଜାଦ କରିଦେଲୁ, ତୋ ପ୍ରେମକୁ ତୁ ମୁକ୍ତ କରିଦେଲୁ। ତୋ ଭାଗ୍ୟରେ ଝିଅ ସିନ୍ଦୁର ନାହିଁ ରେ ମା। ଆମେ ବାପା ଝିଅ ଦିଟା ଜିତେ ଜିତେ ବଞ୍ଚିବା।
ନାଇଁ ବାବା।
କୁଆଡେ ଯିବି?
ଓହୋ, ତମେ ବୁଝୁନ କାହିଁକି? ଏଠି ରହିଲେ ତମେ ଯନ୍ତ୍ରଣାରେ ଛଟପଟ ହବ।
ଆରେ ତମେ ବଞ୍ଚିବ ତ? ଏ ରମ୍ଭା, ଯୋଉ ରାକ୍ଷସ ପୁଅ ତମକୁ ଯନ୍ତ୍ରଣା ଦେଇଛି, ତମ ଆଖିର ଲୁହରେ ତା ଉପରେ ଅଭିଶାପ ପଡିବ, ସେ ପଙ୍ଗୁ ହେଇଯିବ।
ସେ ସବୁ କିଛି ଦରକାର ନାହିଁ, ତମେ ଏଠୁ ଚାଲିଯାଅ, ଚାଲିଯାଅ ରାଜେଶ, ତମକୁ ମୋ ନିଅ ପଛେ।
ଆରେ ବାह ବାହ ବାହ, ତମେ ଦିନ ବନିକି ପୁରା ମାନିବାକୁ ପଡିବ। ଦେଖୁଛ ନା ବିକି, ଆମେ ନଥିଲା ବେଳେ ତମ ମା କେବେ ତମ ବାପା କାଇଁ ଘର ଛାଡି ଚାଲିଯିବା ପାଇଁ ଉପଦେଶ ଦଉଛନ୍ତି?
ନାଇଁ କି? ଆରେ ତୋ ମା ମତେ କିଛି କହିନି। ଆରେ ଏ ଅନ୍ଧାର ଘରେ ରହିକି ଭାରି ଅଣନିଶ୍ୱାସୀ ଲାଗୁଛି। ଆରେ ମତେ ଟିକେ ବାହାର ଦୁନିଆକୁ ବୁଲିବାକୁ ଦେ। ଆରେ ମତେ ଟିକେ ନେଇକି ଯାଅ ବାହାର ଦୁନିଆକୁ, ମୁଁ ବୁଲିବି।
ତମେ ବାହାର ଦୁନିଆ ଦେଖିଲେ ମୋ ଦୁନିଆ ଅନ୍ଧାର ହେଇଯିବ।
ଶୁଣ, ସେ ଇନ୍ସୁରାନ୍ସ ଟଙ୍କା ଆମେ ୱିଡ୍ର କରିସାରିଛୁ, ଆଉ ସେ ଟଙ୍କାରେ ଆମେ ଗୋଟେ ମିନି କମ୍ପାନୀ ତିଆରି କରିବା ପାଇଁ ଡିସାଇଡ୍ କରିଛୁ। ତମେ ବି ଚାଲିଗଲେ ଆମେ ଘର ପଡିଯିବୁ, ଆମକୁ ଜେଲ ହେଇଯିବ।
ଏ ରାଜେଶ, ଯାଅ, ଚାଲିଯାଅ ଏଠୁ। ରାଜେଶ, ଏଠୁ ଯାଅ।
ନା, ମୁଁ ତମକୁ ଛାଡ଼ି ଯାଇପାରିବିନି। ଏଭଳି ପୁଅ ଫାଶୀ ପାଇବା ଦରକାର।
କଣ କହିଲ? ଫାଶୀ ପାଇବି ମୁଁ? ଶୁନେ, ଏଇ ଦିଟା ଆମ ରାସ୍ତାରେ କଣ୍ଟା। ଏଇ ଦିଟାକୁ ଯେତେ ଶୀଘ୍ର ମାରିବା ଆମ ପାଇଁ ବହୁତ ଭଲ। ତମେ ଏଠି ଥାଅ, ମୁଁ କିରାସିନ ଜାଲ ନେଇକି ଆସୁଛି।
ଆବେ, କୁଆଡେ ଯିବ ତମେ? ତମ ଦି ଜଣ ଶେଷ ମୁହୂର୍ତ୍ତ ଆଜି ଏଇଠି ସମ୍ପୂର୍ଣ୍ଣ ହବ। ତମେ ଦି ଜଣ ମରିଗଲେ ଆମ ରାସ୍ତାରେ କଣ୍ଟା ଯିବ।
ଏ କାଳ ନାଗୁଣୀ, ନିଜ ବଇନି ରୂପରେ ମୋ ପୁଅକୁ କରି ଯାହା ପାପ କରିଛୁ, ତୋତେ ଧର୍ମ ସହିବନି। ଅତି ଶୀଘ୍ର ମରିବୁ ତୁ, ମରିବୁ।
ଅଭିଶାପ ଦଉଛ ମତେ? ଅଭିଶାପ।
ଶଳା ଏମିତି ଭାବରେ ମାରିଦେଲେ ମୋ ବାପାଟାର ଅପମାନଟା ଯୋଗାଡ଼ କରିବ କିଏ? ଏ ଶଳା ଦିଟା ଯାକ ମୋ ବାପାକୁ ଯୋଉ ଅପମାନ ଦେଇଛନ୍ତି, ତାର ମୁଁ ପ୍ରତିଶୋଧ ନେବି। ଏମିତି ଏମାନଙ୍କୁ କଲବଲ କରିକି ମାରିବି, ସ୍ୱପ୍ନର ସୁଦ୍ଧା ଏମାନେ ଜାଣିନଥିବେ। ବାପା, ବାପା, କୁଆଡ଼େ ଗଲ ବାପା?
ଏ ରାଜେଶ ମହାପାତ୍ର, ଏମିତି ଏକ ଶୁଭ ଦିନକୁ ଏ ଦିନା ସବାଖିଆ ଅପେକ୍ଷା କରିଥିଲା। ମନେ ପକା, ମନେ ପକା ସେ 30 ଦିନ 30 ବର୍ଷର କାହାଣୀ। ଦିଟା ବଗକୁ ମାରି ଦେଇଥିଲି ବୋଲି ମତେ ବେକରେ ତଣ୍ଟିଆ କରି ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେଇଥିଲୁ। ଆଜି ତତେ ଏମିତି ଦଣ୍ଡ କରିଦେବି ଯେ ତୁ ତଣ୍ଟିଆ ହେଇ ମରିବୁ ବେ, ମରିବୁ ତୁ।
ନା ବାପା, ଶଳାକୁ କେଳା କାତିରେ ଚପ କରିଦେବେ।
ନାଇଁ, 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 ରହିଯା ବାପା, ରହିଯା। ଏମିତି ମରିଗଲେ ସେ ସିଧା ମୁକ୍ତି ପାଇଯିବ। ଶୁଣ, ମୁଁ ତାକୁ ଏମିତି ଦଣ୍ଡ ଦେବି ଯେ ସେ ଜୀବନ ସାରା ଭୋଗିବ।
ପାଇବେନି। ଲଗା ଲଗା ଜଲ୍ଦି, ମୁଁ ଅପେକ୍ଷା କରିଛି।
ବିକି, ଆଉ ଡେରି କରନି। ଏ ଘରେ ନିଆଁ ଲଗେଇ ଏମାନଙ୍କୁ ଜିଅନ୍ତା ପୋଡ଼ି ମାରିଦିଅ। ବିକି, ଏ ଭୂତ, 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 ବିକି, ଭୂତ।
ମୁଁ ଭୂତ ନୁହଁ, ବିଶି। ତୁ ବିଶି ନୁହଁ, ବିଶିର ପ୍ରେତାତ୍ମା।
ଆଉ ସେ ପ୍ରେତାତ୍ମା ତୋ ଠାରୁ ହିସାବ ନେବ।
ଏ ରମ୍ଭା, ତମ ପୁଅ ବିଶି ବଞ୍ଚିଛି।
ନାଇଁ ନାଇଁ ବିକି, ଇଏ ତମ ଭାଇ ବିଶି ନୁହେଁ। ବିଶିର ଚେହେରା ସହିତ ମିଶି ଯାଉଛି, ଇଏ ଆଉ ଗୋଟେ ମଣିଷ। ତମ ଭଉଣୀ ଆମ ପାଖରେ ପ୍ରତିଶୋଧ ନେବା ପାଇଁ ଏସବୁ ତମ ଭଉଣୀ ଗୋଟେ ଗୋଟେ ପ୍ଲାନ୍ କରିଛି।
ପ୍ଲାନ୍ କରିଛି? ଆମ ଭାଇ ଭଉଣୀ ସମ୍ପର୍କରେ ନିଆଁ ଲଗେଇ ଦେଇଛୁ ତୁ, ଆମ ସଂସାରକୁ ଧ୍ୱଂସ କରିଦେଇଛୁ ତୁ, ମୋ ବିଶି ଭାଇକୁ ମାରି ଦେଇଛୁ ତୁ।
ତୋର ଏତେ ସାହସ, ତୁ ମୋ ସ୍ତ୍ରୀକି ମାରିବ?
ମୋ ପୁଅକୁ ମାରନି, ମୋ ପୁଅକୁ ମାରନି। ଚାଲି ଯାଅ ଏଠୁ, ତମେ ଦିଟା ଏଠୁ ଯାଅ।
ବିକି, ବିକି, ଆମେ ତାକୁ ମାରି ଦେଇଥିଲେ, ଏ ରାକ୍ଷସଟା ବଞ୍ଚିଲା କେମିତି? ଚାଲ, ଆମେ ଏ କଥା ପୋଲିସ ପାଖରେ କହିଦେବା, ଚାଲ ଯିବା।
ହାରାମ ଦାଦା, ମୋ ଉପରକୁ ଆଜି ହାତ ଉଠେଇଛୁ ମାନେ ତତେ ଛାଡ଼ିବିନି, ମାରିଦେବି, ମାରିଦେବି। ହଁ, ମୁଁ ହଉଛି ଦେବା।
ବିକି, ଚାଲ ଯିବା।
ଖାଲି ଗୋଟେ ଅସହାୟ ମାର ହାତ ଆଜି ମତେ ରଖିଦେଲା, ନହେଲେ ତତେ ଏମିତି ହାଣିଥାନ୍ତି ଆଉ ଥରେ ବି ତୁ ଜନ୍ମ ନେବାକୁ ଭୟ କରିଥାନ୍ତୁ। ଖୁବ ଶୀଘ୍ର ତୋ ସହିତ ଦେଖାହବ।
କହ କାହିଁକି ଏମିତି ଗୋଟେ ରାକ୍ଷସ ପୁଅକୁ ଛାଡ଼ିଦେଲୁ ତୁ?
କାହିଁକି ନା ମୁଁ ପରା ମା। ଏ ବାବା, ସତ କହିଲୁ ତୁ କିଏ? ସେଇ ମୁହଁ, ସେଇ ଚେହେରା ଅବିକଳ ମୋ ବିଶି ସହିତ ମିଶି ଯାଉଛି। ସତ କହିଲୁ ବାବା, ତୁ କିଏ? କିଏ ତୁ?
ମୁଁ ତୋ ପୁଅ ଦେବା।
ଦେବା? କୋଉ ଦେବା? ନାଇଁ ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନା, ସେ ସତ କହୁଛି। ଏ ତୋ ପୁଅ ଦେବା। ସେଦିନ ଦିନା ସବାକିଆ ତୋର ଏ ପୁଅକୁ ଆଣି ମୋ ହାତରେ ଟେକି ଦେଇଥିଲା, ଆଉ ତାପରେ ମତେ କହିଥିଲା, ଯେତେବେଳେ ତାର ହେତୁ ପାଇଲା, ସେ ମତେ ପଚାରିଲା ମୋ ମା କିଏ। ମୁଁ ତୋ ଫଟୋ ଦେଇ ତାକୁ କହିଥିଲି, ଯେତେବେଳେ ତୁ ଦେଖେଇବୁ ଏ ଫଟୋ ତୋ ମାକୁ ସେ ନିଶ୍ଚୟ ଚିହ୍ନି ପାରିବ। ସେଇଦିନ।
ଦିନଠୁ ତୋ ଫଟୋ ମୁଁ ସାଇତି ରଖିଛି। ଏଇ ଦେଖ ମା, ଏଇ ତୋ ଫଟୋ।
ରମ୍ଭା, ଇଏ ଦେବା ନୁହଁ, ଇଏ ତମ ପୁଅ ବିଶି। ଏ ରମ୍ଭା, ତାକୁ କୋଳେଇ ନିଅ, ତମେ ତାକୁ କୋଳେଇ ନିଅ।
ଆରେ ଧନ, ମୋ କୋଳକୁ ଆ।
କହ ମା, କହ, ମୋ ବାପା କିଏ? କହ ମା।
କହ, ଦେବାର ବାପା କିଏ?
କହ ମା, କହ।
ଦେବା ଭାଇର ବାପା କିଏ?
କହ ବାପା, କହ।
ଦେବାର ବାପା କିଏ?
ଦେବାର ବାପା, ଦେବାର ବାପା, ଦେବାର ବାପା ହଉଛି ଦିନ ସବାକିଆ। ସେଦିନ ଝଡ଼ ବର୍ଷା ରାତି ବାଙ୍କ ବାରିକ ମତେ ନେଇ ଆସିଲା। ବାପା ବୋଉ ଚାଲିଗଲା ପରେ ପୁରା ବେସର ହେଇଯାଇଥିଲି। ଆଉ ସେଇ ଝଡ଼ ବର୍ଷା ରାତିରେ ସେ ଦିନ ସବାକିଆ ମୋ ଜୀବନ ସହିତ ଖେଳ ଖେଳି ମତେ ଗୋଟେ ବେଶ୍ୟା ସଜେଇ ଦେଲା।
ଦିନ ସବାକିଆ ଶଳା, ମୁଁ ତତେ ଛାଡ଼ିବିନି।
କହ ବାଙ୍କ ବାରିକ, ଇନ୍ସପେକ୍ଟର ପ୍ରମୋଦ ପଟ୍ଟନାୟକ କିଏ ମର୍ଡର କରିଥିଲା?
ଇଏ ପ୍ରମୋଦ ପଟ୍ଟନାୟକ କିଏ ମୁଁ ଜାଣିନି।
ଶୁଣବେ, ସେ ଇନ୍ସପେକ୍ଟର ପ୍ରମୋଦ ପଟ୍ଟନାୟକ ମୁଁ ହଉଛି କଳିଙ୍ଗ ପଟ୍ଟନାୟକ। କହ, ମୋ ବାପାକୁ କିଏ ମାରିଥିଲା? ଆବେ କହ।
କଣ କହୁଥିଲୁ ବେ? ତୁ ଭଲ ଚାଞ୍ଚୁଛୁ। କଣ କହୁଥିଲୁ? କେତେ ପଇସାରେ ତୁ ଖୁର କରୁଛୁ? କେତେ ପଇସାରେ ଖୁର କରୁଛୁ କହ।
ଆବେ ଶଳା, କହ, ମାନିଆଟା ମାରିଥିଲୁ କହିଲୁ। ଆରେ ମାରବେ।
ଇଏ ମୁଁ ବାଙ୍କ ବାରିକ 12 ଟଙ୍କାରେ ଘେର କରେଇ ବିନା ପଇସାରେ କାଟଇ।
ଆଜି ତୋ ବେକ ଏଇଠି କଟା।
ଦିନା ସଭା ଜାତିରେ କେଳା ଧନ୍ଦା ମୋ କଳା, ମୁଁ କାହା ସହିତ କରେ ନା ଝାମେଲା। ଯିଏ କଲା ଝାମେଲା ସେ ତିନି ବାଜିରୁ। ବେଶ୍ୟା ପୁରାଟାକୁ ନିଆଁ ଲଗେଇଦେବି, ଆଉ ନିଆଁ ଲଗେଇଦେଲା ପରେ ତାପରେ ଗୋଟେ ଧର୍ମ ସ୍ଥାନ କରିବି। ଆଉ ସେ ଧର୍ମ ସ୍ଥାନଟା କରିବି ଜଗନ୍ନାଥ ଧାମ, ଜଗନ୍ନାଥ ଧାମ କରିବି ବେ।
ବାପା ଲୋ, ଶ୍ମଶାନ ପୋଡ଼ିଦେଲ ବାପା।
ଭାଇଆରେ।
ବୋଲ, ଶ୍ମଶାନ ଗଲା।
କଣ?
ବାହିନୀ ନାଣ୍ଡି ପୋଡ଼ାଟାକୁ ଜବତ କରିନେଲା।
ହଁ, ଏ ଶକ୍ତି, ଆରେ ସେ ଶଳା ଯୋଉ କଳିଙ୍ଗ ପଟ୍ଟନାୟକ ନୁହଁ କି, ଆମ ପଛରେ କୁକୁର ଭଳିଆ ଲାଗିଛି। ସେ ଶଳା କୋଉଠି ଥିବ ଏଇନେ ଧାଇଁକିନା ପଳେଇ ଆସିବ। ଶୁଣ ଶୁଣ, ଯେତେ ଶୀଘ୍ର ପାରୁଛୁ ଚାଲ ପଳେଇ ଯା, ନହେଲେ ଅଣନୁ ବାପା ହାଣି
ଏ ଭାବି ଦେଇଛନ୍ତି।
ଶକ୍ତି, ମତେ ବଞ୍ଚାଅ। ଶକ୍ତି, ମତେ ବଞ୍ଚାଅ।
ଆଲୋ, ମୁଁ କଣ କରିପାରିବି?
ଏ ଚୁପ୍ କର। ସେଇ ଇନିସ୍ପେକ୍ଟର କଳିଙ୍ଗ ମୋ ପଛରେ ପଡ଼ିଛି, ମତେ ବଞ୍ଚେଇ ଦିଅ।
ମୁଁ ଆଉ ବଞ୍ଚେଇ ପାରିବିନି।
ଏ ବିସି ମର୍ଡର କେସ୍ ମତେ ଫାଶୀ ହେଇଛି।
ଶଳା ମୋ ଅବସ୍ଥା ଘାଇଲା, ମତେ କହୁଛି ବଞ୍ଚେଇ ଦିଅ।
ଦେଖ ଦେଖ ଶକ୍ତି, ବିସି ମର୍ଡର କେସ୍ ମତେ ଫାଶୀ ହେଇଛି, ମତେ ବଞ୍ଚେଇ ଦିଅ।
ତୋ ଭଳିଆ ମାଇକିନାକୁ ଶଳା ଫାଶୀ ହବା ଦରକାର।
ଶକ୍ତି,
ତୁ ଶଳା ଘଇତାଟାକୁ ଶଳା ମାରିଦେଲୁ।
ହେ,
ଶଳା ମୋ ପଛରେ ପଡୁଛୁ, ଶଳା ମତେ ମାରିବୁ ନା କଣ?
ମୋ ଘଇତାକୁ ମାରିଛି, ଏବେ ତମକୁ ମାରିବି।
ଆଲୋ ମତେ ମାରି ପକେଇବେ।
ମୁଁ ଏସବୁ ଯାହା ବି କରିଛି କେବଳ ତମରି ପାଇଁ କରିଛି। ତମରି ପାଇଁ ମୋ ନାଁରେ ନାଗଳି ପାଲଟି ଯାଇଛି। ତମେ ମତେ ଏ କଥା କହିପାରୁଛ? ଦେଖ ଶକ୍ତି, ମୁଁ ସୋନି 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 ସୋନାଲି। କାହା ପାଇଁ ମଳୟ ବସନ୍ତ ତ କାହା ପାଇଁ କାଳ ବୈଶାଖୀ। ଛାଡ଼ିବିନି ତମ ବାପା ବୋଉ ଦି ଜଣଙ୍କୁ, ମୁଁ ଜମା ଛାଡ଼ିବିନି। ତମ ଅସଲ ପରିଚୟ ମୁଁ ପୋଲିସ ପାଖରେ କହିଦେବି, ଆଉ କହିଦେବି ଦିନା ସବାକିଆ, ଶକ୍ତି ସବାକିଆ, ଏ ବାପା ପୁଅ ଦି ଜଣ ହଣା ଖାଇବି।
ପଣା ଖାଇବୁ,
ବାପା ଲୋ, ଏ ବାପା,
ତମେ ବିବେକ
କାଟିଦେ
ଶଳାକୁ ନ ମାରିଲେ ଶଳା ତମେ ସିନା କହୁଛ ସବୁକୁ ଚାରି ପାଞ୍ଚ ରଜିଆ, ଶଳା ଆମେ ଦୁଇଟାକ ଚାରି ପାଞ୍ଚ ରଜିଆ।
ତା ବେକଟାକୁ କଚ କଚ କରି କାଟିଦେ। ମାଡ଼ି ବସ।
ତମେ ଦିଟା ଏଡ଼େ ବେଇମାନ, ଶଳା ନାନୀକୁ ମାରିଦେଲ।
ଏ ତୁ ସେ ନମ୍ବର ଦେଖା ନା ରେ ବାପା। ହରେ ତୁ ଏଡ଼େ ଅଲଜାତିଆ ଥୋବଡ଼ା, ଯୋଉ ମାଇକିନାଟା ତୋର ସବୁ କିଛି ନେଇଗଲା, ତୁ ତାରି ପାଇଁ ଧାଇଁ ଆସିଛୁ ମରିଗଲା ବୋଲିକା। ଏ ମରୁ।
କେବଳ ତମ ବାପା ପୁଅଙ୍କ ପାଇଁ, ତମ ବାପା ପୁଅଙ୍କ ପଦରେ ପଡ଼ି ମୋ ବାପା ମା ଉପରେ ଅତ୍ୟାଚାର କଲି, ମୋ ନିଜ ଭାଇଟାକୁ ମାରିଦେଲି। ତମ ବାପା ପୁଅକୁ ଛାଡ଼ିବିନି, ଆଜି ମୁଁ ଛାଡ଼ିବିନି।
ଏ ବାପା, ମୁଁ ଚାରି ପାଞ୍ଚ ଗଲି ଲୋ ବାପା, ତୋ ଯୋଗୁ ସବୁ ହେଲା ଲୋ ବାପା।
ମୁଁ କଣ କରିବି? ଧାଇଁକି ପଳେଇଲି, ପଳେଇଲି, ପଳେଇଲି।
ଗଲ ବାପା, ତୁ ଚାରି ଜଲ୍ଦି ଲୋ ବାପା, ଗଲ ବାପା।
ଆଜି ଶଳା ମୋ ପଛରେ ଯୋଉ ଭଳିଆ ଲାଗିଛନ୍ତି, ମୁଁ ଗାଣ୍ଡି କରିଦେବି।
ଆଜି ତୋର ଖେଳ ଶେଷ। ଫେରାଇ ଦେ ମୋ ଇଜ୍ଜତ, ମତେ ଫେରାଇ ଦେ।
କଣ ପାଇଁ?
ଏ ମୋ ଝିଅର ଇଜ୍ଜତ ଫେରାଇ ପାରିବୁ? କରି ପାରିବୁନି।
କଣ ପାଇଁ?
ମୋ ଇଜ୍ଜତକୁ ଫେରେଇ ଦେଇପାରିବୁ?
ଏବେ କହ, କହ ମୋ ବାପା କିଏ?
ଏ ତୋ ବାପା କିଏ ମୁଁ ଜାଣିନି, ମତେ କାଇଁ ମାରନି? ତୁ କୁଆଡ଼େ ଆଇଲୁ କଣ ପା? ତୁ କୁଆଡ଼େ ଆଇଲୁ ରେ?
ମୋ ପ୍ରେମ, ମୋ ଭଲ ପାଇବାକୁ ଧୋକା ଦେଇପାରିବିନି।
ତୋ ପ୍ରେମ ମୁଁ କଣ ଛଡେଇଛି?
ଆଉ କିଏ?
ଛଡେଇଛି? ତୋ ପ୍ରେମ ତତେ ଛଡେଇଲା, ମତେ କଣ କହୁଛୁ?
ଶୁଣ, ତୁ ଆଜି ମରିବୁ, ତୁ ଆଜି ମରିବୁ।
କିଏ ମାରିବ? ତୁ ଧାଇଁକି ପଳେଇବି, ଦେଖିବୁ।
ଏ ଦିନା ସାଲାକିଆ, ପ୍ରମୋଦ ପଟ୍ଟନାୟକ କିଏ ମର୍ଡର କରିଥିଲା
ତୁ ପଳେଇଲୁ। କୋଉ ପ୍ରମୋଦ ପଟ୍ଟନାୟକ ମୁଁ ଜାଣିନି।
ଜାଣିନୁ?
ନାଇଁ,
କୋଉ ମାନିଆ ମାରୁଥିଲୁ ସେଦିନ?
କୋଉ ମାନିଆ
ଯୋଉ ମାନିଆ ମାରୁଥିଲୁ ପ୍ରମୋଦ ପଟ୍ଟନାୟକକୁ ମାରିଲା ବେଳେ, ହଁ,
ପ୍ରମୋଦ ପଟ୍ଟନାୟକ? ମୁଁ ଦିନା ସବାଖିଆ। ଆଉ ଜୋରେ କହିବି, ଜାତିରେ କେଳା,
ଜାତିରେ କେଳା। ଆଉ ଥରେ ଜୋରେ,
ଧନ୍ଦା ମୋ କଳା, ମୁଁ କାହା ସହିତ କରେନି ଝାମେଲା।
ଆଉ ଥରେ ଜୋରେ। ଏବେ ହବ ତୋ ସହିତ ଝାମେଲା, ଦେଖିବୁ।
କିଏ ମାରିବ? ଚଢି ଚଢିକି ମାର।
କୋଠା ଲୋକ ଖାଉଛ ଶଳା, ଏକାବେଳେ ସମସ୍ତେ ବାଡଉଛ। ହଁ, ଜଣେ ଜଣିକି ପାଳି କରି ବାଡେଇବ, ମୁଁ ମରିଯିବି ଭାଇ।
ଆବେ ମରିବୁନି ଆଉ ବଞ୍ଚିବୁ ତୁ?
ଚୁପ୍ ଶଳା।
ଶଳା, ଯୋଉ ରାତିଟା ଆଗ ବାଡଉଥିଲୁ, ଏବେ ସକାଳ ହେଲା ତୁ ଖାଇବୁ।
ଆରେ ଶଳା, ଦେଢ଼ ଚାଖଣ୍ଡିଆ ପଡୁଛି। ଏଇ,
ରାତିଟା ଆଗ ଶଳା ବାଡେଇଛୁ, ସକାଳ ହେଲା ଖାଇବୁ। ଆଉ ଦି କୁଣ୍ଡା କୁଣ୍ଡ ସମସ୍ତେ କୁଣ୍ଡିବେ।
କିଏ କୁନ୍ଦିବ? ମୁଁ ଏଇ
ରୁହ, ରହିଯାଅ। ସବୁ ପ୍ରଶ୍ନର ଉତ୍ତର ସେଇ ଦବ, ତା ନହେଲେ ମୁଁ ନାରୀରୁ ନାଗୁଣୀ ପାଲଟି ଯିବି, ମହିଷା ମର୍ଦିନୀ ଦୁର୍ଗା ପାଲଟି ଯିବି, ଦୁର୍ଗା। ସବୁ ପ୍ରଶ୍ନ ଉତ୍ତର ତୁ ଦବୁ।
ଇଏ ରମ୍ଭା, ତୁ ମାଗଣା ରାତିରେ ଥିଲୁ।
ରାତି ଯାକ ବହୁତ ଖେଳ କଲୁ, ଆଉ ତତେ ଖେଳିବାକୁ ମୁଁ ଦେବିନି।
ମୁଁ ତୋର ଏମିତିଆ ଦୁର୍ଗା ରୂପ କେବେ ଦେଖିନଥିଲି ତ, ମୁଁ ତୋର ଦୁର୍ଗା ରୂପ ଦେଖିନଥିଲି।
ଦେଖିନଥିଲୁ, ଏବେ ଦେଖିବୁ, ଏଇ ମୁହୂର୍ତ୍ତରେ ଦେଖିବୁ।
ନାଇଁ। ହଁ, ତୁ ମାରେନା ରମ୍ଭା, ମୁଁ ପଳଉଛି।
କଣ କହିଥିଲୁ? ସେ କୁଆଡେ ଯିବୁ ବା, କୁଆଡେ ଯାଇପାରିବୁନି। ସେଦିନ ଜୋତା ଚଟେଇଥିଲୁ, ଆଜି ଏଇଠି ରାଜେଶର ଜୋତା ଚାଟିବୁ।
ହଁ, ନାଇଁ, ମୁଁ ଆଉ ଚାଟିବିନି।
ଚାଟ, ତା ଗୋଡ ଚାଟ,
ମୋ ଅଣ୍ଟା ବଙ୍କା ହେଇଗଲାଣି ବେ। ଶଳା ବାଡେଇଛ ଯେ ମୋ ଅଣ୍ଟା ସିଧା କରିପାରୁନି।
ଚାଟିବୁ ନା ହାଣି ଦେବି ବେ।
ନଉନୁ ଚାଟୁଛି, ଏମିତି କଣ ହଉଛୁ?
ଚାଟ ଚାଟ।
ତୋ ମନ ଶାନ୍ତି ହେଲା ନା ଆହୁରି କଣ ଅଛି?
ହେଇନି, ସେ ଚପଲ ଦହ ପାଟିରେ, ସେଇ ଚପଲ ସେଇଠି ପଡିଛି, ଚପଲ ଦହ ପାଟିରେ।
କୋଉଠି? ଏ ରହ, ମୁଁ ଯିବି। ଏ ମତେ ଆଉ ମାରନି ରେ।
ଆବେ ଶଳା, ଚପଲ ଧରିବି ନା ଶଳା ଏଇଠି ଶୋଇଛୁ
ଶୁଣ, ଆରେ ମୋ ଧଇଁ ଧଇଁ ହେଇଗଲାଣି, ମତେ ଆଉ ମାରନି।
ଆରେ ଚପଲ ଦ।
ଜଣି ଜଣିକି।
ଏ ସମସ୍ତେ ମିଶିକି ବାଡ଼େଇବ।
ଏ ରହ ବା, ଏ
ଚପଲ ଦେ ପାଟିରେ, ଚପଲ। ଶଳା ଚାରିପଟାକ ବୁଲୁ ବେ, ଚାରିପଟାକ ବୁଲୁ ବୁଲୁ ଶଳା ଚାରିପଟାକ।
ଆରେ ଏମିତି କଣ ବାଡଉଛ? ଜଣି ଜଣିକି ବାଡଉନ। ମୁଁ ପରା ଇଏ ଚାଟିଲି।
ଥାଉ, ତା ଦଣ୍ଡ ମୁଁ ଦେବି, ତାକୁ ଦଣ୍ଡ ମୁଁ ଦେବି। ଏଇଠି ଏବେ ମହିଷା ମର୍ଦିନୀ ଦୁର୍ଗା ହେବି, ମାରି
ଏ ରମ୍ଭା, ମୋର କଣ ହେଇଯାଉଛି?
ନାଇଁ ନାଇଁ ରାଜେଶ, ତମର କିଛି ହବନି, କିଛି ହବନି। ରାଜେଶ, ସାରା ଜୀବନ ହାତ ଧରି ବାଟ ଚାଲିବା ପାଇଁ କଥା ଦେଇଛି, କେମିତି ତମକୁ ମୁଁ ଏକା କରିଦେଇଥାନ୍ତି? ହେ ରାଜେଶ, ମୁଁ ବି ବିଷ ପିଇ ଦେଇଛି। ବଞ୍ଚିବିନି ରାଜେଶ, ବଞ୍ଚିବିନି। ଆଉ କେହି କହିବିନି,